ପିନ୍ କାଢ଼ି ଦିଆଗଲା, ଦେଖନ୍ତୁ, କାଢ଼ି ଦିଆଯାଇଛି ଏଟା। ଆଉ ପିନ୍ ନାହିଁ, ସବୁ ବଡ଼ ପିନ୍ କାଢ଼ି ଦିଆଯାଇଛି। ବଡ଼ ପିନ୍ ସବୁ କାଢ଼ି ଦିଆଯାଇଛି, ଜଷ୍ଟ ଖାଲି ହାଲକା ଅଛି, ପ୍ଲାସ୍ ଧରୁନି। ଆଉ ଏଇ ଗୋଟେ ଫର୍ମଟେ ପୂରେଇ ଦେଇଛି ଏ ଭିତରେ, ଫାଟିଥିଲା ତ। ଆଉ ତାପରେ ଏଟାକୁ ଚାପିକି ଗୋଟେ ବାଇଣ୍ଡିଂ କରିଦେଉଛି। ବାଇଣ୍ଡିଂ କରିକି ଆପଣ ଦେଖାଉଛି। କଭର ଗୋଟେ ଲାଗିବ, ଯେଟା ଫିଟିଂ କରି ଆପଣଙ୍କୁ ଦେଖାଉଛି। ଆଉ କ'ଣ ହେଲା, ଲଗେଇଲେନି?
କହିଲା ମେଡ଼ିକାଲ ଆସ ଯା, ଏକରୁ ଦେଖ ଯା।
ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଫିଟିଂ କରିବା। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଫିଟିଂ ହେଲା। ଫେନ୍ସିଂ ଅଛି ଦୁଇ ସାଇଡ଼୍, ଟୋଟାଲ୍ ଫେନ୍ସିଂ ହେଲା। ଗାଡ଼ି ଆଗ ପଟୁ ଦେଖିଦିଅ କେମିତି ଲାଗୁଛି, ପଛ ଆଡ଼ୁ ଦେଖ, ଭଲ ଫେନ୍ସିଂ ଅଛି। ଇଏ ହେଉଛି HF deluxe ଗାଡ଼ି ହେଉଛି।
ଡ୍ୟୁଟି ନାହିଁ କି?
ଗୋଟେ କାଟା ଖୋଲୁଛି ଡେଲି। ସିଟ୍ କଭର କାଢ଼ିଦେଲି। କାଢ଼ିଦେଲା ମାତ୍ରେ ଏଇଠୁ ଦେଖିଲି କଟିଂ ହେଇଯାଇଛି, ପୁରା ଦି ଚିରା ହେଇଯାଇଛି। ସେ ଯେଉଁ କଭର ଯେଉଁଠି ଫାଟିଥିଲା, ଉପରୁ ଟୁମୁକା ହେଇଥିଲା, ସେଇଟା ଏଇଠୁ କଟିଂ ହେଇଯାଇଛି 1 ଇଞ୍ଚ ଭଳିଆ। ଆଉ ଏଇଟା ଗୋଟେ ଫିଟିଂ ହେଇଛି, ବାଇଣ୍ଡିଂ ହେଇଗଲା। ଏଇଟା ବର୍ତ୍ତମାନ ବାଇଣ୍ଡିଂ ହେଲା। ତା ତଳ ପଟେ ଏମିତି ଷ୍ଟାପଲିଂ କରିଦିଆହେଇଛି, ଦେଖନ୍ତୁ। ତାପରେ ଆଉ ଗୋଟେ କଭର ପକାଉଛି, ଏ ବ୍ଲାକ୍ଟା ଲାଗିବ। ବ୍ଲାକ୍ କଭରଟା ଲାଗିକିରି ଲଗେଇକି ଆପଣ ଦେଖୁଛି, ହେଇଯାଇଛି। ଦେଖନ୍ତୁ ଫେନ୍ସିଂ କେମିତି ଅଛି।
ଯାହା ଯେମିତି ଅଛି, ଟିକେ ବସି ପଡ଼ିଲେ ଠିକ୍ ଠାକ୍ ହେଇଯିବ ଆଉ।
ପୁରା ନା, ପୁରା କମ୍ପ୍ଲିଟ୍ ହେଇଯିବ, କିଛି ଟେନସନ୍ ନାହିଁ।
ଦିନେ 2 ଦିନ ଗଲାଠୁ ଆଉ।
ଆଗ ପଟୁ ଦେଖିଲେ ଏଇଭଳିଆ ହେଇଯିବ, ପୁରା ବ୍ଲାକ୍ ଆଉ।
ଛାଡୁଛି ତାର ଆସିବ ତାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।